ଏବେ ମୁଣ୍ଡବିନ୍ଧା ଭଲ କରିଦେଉଛି ଆଇସ୍କ୍ରିମ୍। ଦର୍ଶକ ବନ୍ଧୁ, ଆଇସ୍କ୍ରିମ୍ର ବି ପାରାସିଟାମଲ ଆଇସ୍କ୍ରିମ୍ ଆସିଲାଣି। ସୋସିଆଲ ମିଡିଆରେ ଏକ ଆଇସ୍କ୍ରିମ୍ର ଫଟୋ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ଆଇସ୍କ୍ରିମ୍ର ନାଁ ହେଉଛି ପାରାସିଟାମଲ ଆଇସ୍କ୍ରିମ୍। ଏହି ପାରାସିଟାମଲ HTP 500 mg ଫ୍ଲେଭରଯୁକ୍ତ ଆଇସ୍କ୍ରିମ୍ ବୋଲି ଦାବି କରାଯାଉଛି। ଏହି ଆଇସ୍କ୍ରିମ୍ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଯିବ। 2016ରେ ନେଦରଲ୍ୟାଣ୍ଡର ଏକ ଫ୍ୟାକ୍ଟ୍ରି ଦୋକାନ ଏକ ମହୋତ୍ସବକୁ ଏ ଆଇସ୍କ୍ରିମ୍କୁ ଅଣାଯାଇଥିଲା। ଏ ଆଇସ୍କ୍ରିମ୍କୁ ପ୍ରଦର୍ଶନ କରାଯାଇଥିଲା। ବାସ୍ତବରେ ଏହା କୌଣସି ଖାଇବା ଯୋଗ୍ୟ ଉତ୍ପାଦ ନୁହେଁ। ବିକ୍ରି ପାଇଁ ଏହାକୁ କେବଳ ବଜାର ପ୍ରବେଶ କରାଯାଇ ନାହିଁ, କିନ୍ତୁ ଏହା ପୂର୍ବରୁ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ତୁରନ୍ତ ଏହି ଆଇସ୍କ୍ରିମ୍କୁ ହଟାଇ ଦେଇଥିଲେ। ଡାକ୍ତରଙ୍କ ଅନୁସାରେ ପ୍ରତ୍ୟେକ ଔଷଧର ଏକ ନିର୍ଦ୍ଧାରିତ ଡୋଜ୍ ଥାଏ। ଏହାକୁ ଆଇସ୍କ୍ରିମ୍ ଭଳି ଖାଇବା ବିପଦପୂର୍ଣ୍ଣ ହୋଇଥାଏ। ଓଭରଡୋଜ୍ ଯକୃତ ପାଇଁ ପ୍ରାଣଘାତକ ହୋଇପାରିଥାଏ। ସେଥିପାଇଁ ଆପଣମାନେ କେବେ ବି ଭାବିବେନି ଆଇସ୍କ୍ରିମ୍ ଖାଇଲେ ମୁଣ୍ଡବିନ୍ଧା ଭଲ ହୋଇଯିବ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅନେକ ଭଲ କଥା ସହିତ ଅନେକ ଖରାପ କଥା ବି ଭାଇରାଲ ହୁଏ। ତାକୁ ବୁଝିବା, ବୁଝି ବିଚାରିବାର ଶକ୍ତି ଭଗବାନ ସମସ୍ତଙ୍କୁ ଦେଇଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।